ଦେଖନ୍ତୁ, ଏ ସିଲଭର ହାଣ୍ଡିରେ ଗୋଟେ ହୋଲ୍ ହେଇଯାଇଛି। ଏ କଣ୍ଟା ସାହାଯ୍ୟରେ ୟାକୁ ଏ ହୋଲ୍କୁ ବନ୍ଦ କରିବା। ଦେଖନ୍ତୁ କେମିତି କରିବା। କଣ୍ଟାଟା ମୁଁ ଭିତର ପଟୁ ଗଳେଇବି। ଭିତର ପଟୁ ଗଳେଇ ସାରିକି ଟିକେ ବଡ଼ ରଖି ମାର୍କିଂ କରିଦେବା। ଟିକେ ବଡ଼ ରଖିଦେଇଛି, ଏଠୁ କାଟିଦେବି। ଯେଉଁଠୁ ମାର୍କିଂ କଲି ସେଠୁ ଆଉ କାଟିଦେବି। ଏଠୁ ମାର୍କିଂ କରିଥିଲି, ଏଠୁ କାଟିଦେବି ୟାକୁ। ଏବେ ଆକୁ ପ୍ଲାସ୍ରେ ଭାଙ୍ଗିଦେବା। ଗୋଟେ ହାଣ୍ଡିର ଭିତର ପଟୁ ଲଗେଇ ଦେଉଛି। ଭିତର ପଟୁ ଲଗେଇ ଦେଇଛି। ଏବେ ଆକୁ ବାଡ଼େଇକି ଚାରିପଟ ଯାକ ବାଡ଼େଇକି ଚେପା କରିଦେବା। ହାଣ୍ଡିରେ ପୁରା ପୁରା ସେଟ୍ କରିଦେବା। ଦେଖନ୍ତୁ କେମିତି କରିବା। ଭିତର ପଟୁ ଗଳେଇଲା ପରେ ମୁଁ ଜଣକୁ ଧରେଇ ଦେଇଛି। ଧରେଇଲେ ହାଣ୍ଡିଟା ଟିକେ ଷ୍ଟ୍ରଙ୍ଗ ରହିବ, ତ ବାଡ଼େଇବାକୁ ସୁବିଧା ହେବ। ଏବେ ଆକୁ ମୁଁ ତଳ ପଟୁ ଗୋଟେ ଚୁତା ମାର୍ତୁଲ, ବଡ଼ ମାର୍ତୁଲ ନେଇଛି, ତ ତଳ ପଟୁ ଏମିତି ସେକ ଦେଇଦେବି। ତଳ ପଟୁ ସେକ ଦେଲା ପରେ ଗୋଟେ ଛୋଟ ଛୋଟ ମାର୍ତୁଲରେ ୟାକୁ ବାଡ଼େଇକି, ଚାରିପଟୁ ବାଡ଼େଇକି ୟାକୁ ପୁରା ଚେପା କରିଦେବି। ଚେପା କଲେ, ଚେପା କରିକି ଚାରିପଟୁ ବାଡ଼େଇକି ଚେପା କରିଦେବି, ଇଏ ପୁରା ସେଟ୍ ହେଇଯିବ ହାଣ୍ଡିରେ ପୁରା, ଆଉ ଏଇଟା ଆଉ ଲିକ୍ କରିବନି। ଦେଖନ୍ତୁ କେମିତି ହେଉଛି, ଆସ୍ତେ ଆସ୍ତେ ଚେପା ହେଉଛି। ଚେପା ହେଇକି ଆସ୍ତେ ଆସ୍ତେ ଚେପା ହେଇ ମିଶିଯିବ, ପୁରା ସେଟ୍ ହେଇଯିବ। ଦେଖନ୍ତୁ, ଏଇଟା ପୁରା ସେଟ୍ କରିଦେଇଛି ବାଡ଼େଇକି। ଏଇଟା ପୁରା ମିଶିଗଲା ଏଥିରେ, ବାଡ଼େଇ ବାଡ଼େଇ ପୁରା ସେଟ୍ କରିଦେଇଛି। ଏଠି ଦେଖନ୍ତୁ, ଏଠି ଗୋଟେ ହୋଲ୍ ଅଛି ଆଉ ଏଠି ଗୋଟେ ହୋଲ୍ ଅଛି। ତ ଏ ହୋଲ୍ ଦୁଇଟାକୁ ବି ଏମିତି ମୁଁ ରିପିଟ୍ ବାଡ଼େଇକି ସେଟ୍ କରିଦେବି। ତାପରେ ମୁଁ ଦେଖେଇବି ପାଣି ଲିକ୍ କରୁଛି ନା ନାହିଁ। ବଡ଼ ହୋଲ୍ଟା ତ ଠିକ୍ ହେଇଗଲା। ଏବେ ଆଉ ଯେଉଁ ଛୋଟ ଛୋଟ ହୋଲ୍ ଦୁଇଟା ଅଛି, ସେଇଟା ପାଇଁ ମୁଁ ଛୋଟ ଛୋଟ ରିପିଟ୍ ନେଇଛି। ଦେଖନ୍ତୁ, ଆଲୁମିନିୟମ୍ ରିପିଟ୍ ନେଇଛି, ଏକୁ ବାଡ଼େଇ ଦେବି ତା ଦେହରେ। ତ ଏଇଟା ଏତେ ଯିବନି, ଏ ହୋଲ୍ଟା ଛୋଟ ଅଛି, ଏଇଟା ଟିକେ ମୋଟା ଅଛି। ତାକୁ ଟିକେ ମୁଁ ହୋଲ୍ କରିଦେଉଛି। ମୁନିଆ ପହଞ୍ଚ ଗୋଟେ ନେଇଛି, ତାକୁ ହୋଲ୍ କରିଦେବି ଟିକେ ବଡ଼। ରିପିଟ୍ ଗଲା ଭଳିଆ ହୋଲ୍ କରିଦେଇଛି। ରିପିଟ୍ ଗଳିଗଲା। ଦେଖନ୍ତୁ, ଏଠି ଆଉ ଗୋଟେ ହୋଲ୍ ଅଛି, ଏଇଟାକୁ ବି କରିଦେଉଛି। ଏଇଟା କରିଦେଇଛି ହୋଲ୍, ତ ଏଥିରେ ବି ଗୋଟେ ଲଗେଇଦେବି। ଦେଖନ୍ତୁ, ଏଇଟା ମୁଁ କିନ୍ତୁ ଭିତର ପଟୁ ଲଗେଇବି, ଭିତର ପଟୁ ଲଗେଇବି, ବାହାର ପଟୁ ଏମିତି ବାଡ଼େଇବି। ଭିତର ପଟୁ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ସେମିତି ମାର୍ତୁଲ ନେଇଛି, ଗୋଟେ ବଡ଼ ମାର୍ତୁଲ, ତା ଭିତର ପଟୁ ଲଗେଇଦେବି। ଯେଉଁଟା ରହିଯାଇଛି, ଅଟକି ଯାଇଛି, ସେଇଟା ଆଗ ବାଡ଼େଇ ଦେଉଛି। ଏଇଟା ବାଡ଼େଇ ଦେଇଛି, ଆଉ ଗୋଟେ ବାଡ଼େଇ ଦେବା। ଧର ଧର, ଏଇଟାକୁ ସେମିତି ସେକ ଦେଇକି ବାଡ଼େଇ ଦେଉଛି।
ଦେଖନ୍ତୁ, ଏଇଟା ଏମିତି ଆସ୍ତେ ଆସ୍ତେ ଏଇଟା ଦେଖନ୍ତୁ, ଆସ୍ତେ ଆସ୍ତେ ଏଇଟା ଚେପା ହେଉଛି ଏମିତି। ଦେଖନ୍ତୁ, ଆସ୍ତେ ଆସ୍ତେ ଏଇଟା ଚେପା ହେଉଛି, ତାପରେ ଏଇଟା ପୁରା ସେଟ୍ ହେଇଯିବ। ଦେଖନ୍ତୁ, ଏବେ ଇଏ ହେଇଗଲା। ଏବେ ମୁଁ ଆ ଦେହରେ ପାଣି ପୁରେଇକି ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆଗକୁ ଏ ରିପିଟ୍ ଗୁଡ଼ାକ ସବୁ ବାଡ଼େଇକି ସେଟ୍ କରିଦେଇଛି। ଦେଖନ୍ତୁ, ଏ ହୋଲ୍ ପୁରା ବନ୍ଦ କରିଦେଇଛି। ଏବେ ମୁଁ ପାଣି ପୁରେଇକି ଦେଖାଇ ଦେଉଛି ଲିକ୍ ଅଛି ନା ନାହିଁ। ପାଣି ଢାଳେ, ଆସ୍ତେ କିନା ଢାଳେ। ଦେଖନ୍ତୁ, ପାଣି ମୁଁ ପୁରା ଫୁଲ୍ କରିଦେଇଛି। ଦେଖନ୍ତୁ, ପାଣି ଫୁଲ୍ କରିଦେଇଛି, କିନ୍ତୁ ଟିକେ ବି ଆଉ ଲିକ୍ କରୁନି। ଏଇଟା ପୁରା ଠିକ୍ ହେଇଗଲା। ଏ ହାଣ୍ଡିର ହୋଲ୍ଟା ଯେଉଁ ରିପେୟାରିଂ କଲି, ଏଇଟା କେମିତି ଲାଗିଲା ଆଉ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NAC କ୍ରିଏଟିଭ୍ସ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ମୁଁ ନେଇକି ଆସୁଛି। ତ ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ସେଥିରେ ବି ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସେଥିରେ ବି ଆପଣମାନେ କିଛି ନୂଆ ଶିଖିପାରିବେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଟା ଦେଖିନିଅନ୍ତୁ। ସେଥିରେ ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।